ଷ୍ଟାଡିୟମ ଚାରିପଟେ ଖଚାଖଚ ଦର୍ଶକ। ପିଲାଠୁ ବୟସ୍କ ସବୁ ବୟସ ବର୍ଗର ଲୋକେ ବସି ଖେଳକୁ ଉପଭୋଗ କରୁଛନ୍ତି। ଏଠି ମେସି, ରୋନାଲ୍ଡୋ ଅବା ନେମାର କି ସୁନୀଲ ଛେତ୍ରୀଙ୍କ ଭଳି ଷ୍ଟାର ଫୁଟବଲର ଖେଳୁନାହାନ୍ତି। ହେଲେ ପଡ଼ିଆରେ ଖେଳୁଥିବା ଏହି ଫୁଟବଲ ଖେଳାଳିମାନେ ହେଉଛନ୍ତି ସେମାନଙ୍କ ପାଇଁ ବଡ଼ ବଡ଼ ଷ୍ଟାର। ଆଉ ଏମାନଙ୍କ ଖେଳକୁ ମନଭରି ଉପଭୋଗ କରୁଛନ୍ତି ଦର୍ଶକମାନେ।
ଗାଁରେ ଗୋଠପୁରରେ ଖେଳ ହୁଏ। ମୁଁ ଏଇଠିକି 5 ଦିନ ହେଲା ଖେଳ ଦେଖିବାକୁ ଆସେ। ମୁଁ ବଡ଼ ହେଲେ ଗୋଟେ ଖେଳାଳି ହେବି।
ଏ ଫୁଟବଲ ବୁଝୁଛ?
ହଁ।
ହଁ, ଭଲ ଲାଗୁଛି ଦେଖିବା ପାଇଁ?
ହଁ।
ଏ ଗ୍ରାମାଞ୍ଚଳରେ ହେଉଛି, ସୁନ୍ଦର ଭାବରେ ସଜା ହେଇଛି, ବହୁତ ଦର୍ଶକ ଆସୁଛନ୍ତି। ଏଇଟା ହେଉଛି ବଡ଼ କଥା, ଗୋଟେ ଖେଳର ଗୋଟେ ମାହୋଲ ସୃଷ୍ଟି ହେଉଛି।
ଭୁବନେଶ୍ୱର ଉପକଣ୍ଠ ଗଣ୍ଡରପୁର ୟୁଥ୍ ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ସର୍ବଭାରତୀୟ ଆମନ୍ତ୍ରଣୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। 5 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ ଓଡ଼ିଶା ସହ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଛତିଶଗଡ଼ର ବଛା ବଛା ଟିମ୍। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ବର୍ଗରେ ହୋଇଥିଲା ମ୍ୟାଚ୍। ଆଉ ଫାଇନାଲରେ ସହରାଞ୍ଚଳ ବର୍ଗରେ ଜଗା ୟୁନାଇଟେଡ୍ ଚାମ୍ପିୟନ ହୋଇଥିବା ବେଳେ ଗ୍ରାମାଞ୍ଚଳରେ ଟ୍ରଫି ଜିତିଥିଲା ବଉଳକୁଦ କ୍ଲବ।
ପଶ୍ଚିମ ଓଡ଼ିଶା ପଟେ ବହୁତ କିଛି ହୁଏ, ଲୋକ ବି ହୁଅନ୍ତି ସେଠି, ମାନେ ସ୍ତ୍ରୀ ଲୋକ ଆସିକି ଏନ୍ଜୟ କରନ୍ତି। କିନ୍ତୁ ଏ ଜାଗାରେ ଯେଉଁ ଆମର ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହେଉଛି, ମୁଁ ଦେଖୁଛି ସେ ଓଡ଼ିଶା ଭିତରେ ବି ଏଇଟା ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ଏବଂ ସମସ୍ତ ଲୋକ ଆସିକି ଏନ୍ଜୟ କରୁଛନ୍ତି ଗେମ୍ଟାକୁ।
ଏଇଟା ଫୁଟବଲ ପାଇଁ ଇମ୍ପ୍ରୁଭମେଣ୍ଟ। ଯେତେ ଦର୍ଶକ ଆସିବେ, ସେତେ ଫୁଟବଲର ଚାହିଦା ବଢ଼ୁଛି ବୋଲି ସେମାନେ ଆସୁଛନ୍ତି। ଦେନ୍ ସେଇଟା ସମସ୍ତଙ୍କ ପାଇଁ ବେନିଫିଟ୍, ଏଇ ଗ୍ରାମାଞ୍ଚଳର ବି ବେନିଫିଟ୍, ଏଇ ଏରିଆର ଫୁଟବଲର ହିଁ ଡେଭଲପମେଣ୍ଟ।
ପ୍ରଥମ କରି ଏ ବର୍ଷ ଆମେ ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ ଏଠି ଆୟୋଜନ କରିଛୁ। ଆଞ୍ଚଳିକ ସ୍ତର ଏବଂ ଗ୍ରାମାଞ୍ଚଳରୁ ଫୁଟବଲ ଖେଳ ଲିଭି ଯାଉଥିବା ବେଳେ ଗ୍ରାମାଞ୍ଚଳରୁ ଫୁଟବଲ ଖେଳାଳିଙ୍କୁ ତିଆରି କରି ସାରା ଭାରତବର୍ଷ ଏବଂ ଇଣ୍ଟରନ୍ୟାସନାଲ୍ ସ୍ତରରେ କେମିତି ପିଲାମାନେ ଖେଳିବେ, ସେଥିପାଇଁ ଛୋଟରୁ ବଡ଼ ଯାକେ ସବୁ ପିଲାମାନଙ୍କୁ ଏଠି ତିଆରି କରାଯାଉ।
ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ପୁରସ୍କାର ସ୍ୱରୂପ ବାଇକ୍ ଓ ସାଇକେଲ ସହ ନଗଦ ଟଙ୍କା ପୁରସ୍କାର ଦିଆଯାଇଥିଲା। ଆଉ ଦର୍ଶକଙ୍କ ଲାଗି ଟିଭି, ଫ୍ରିଜ୍ ଭଳି ଆକର୍ଷଣୀୟ ଉପହାର ମଧ୍ୟ ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।